ମାନେ ନୁହଁ, ଅଣ୍ଡା ବୋଧେ ଭାଙ୍ଗିକି ରାସ୍ତାରେ ଥୋଇଦେଲେ ଆମଲେଟ୍ ହେଇଯିବ ଯାହା ଲାଗୁଛି ମୋତେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅମୃତା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ମୁଁ ଖରା ବହୁତ ଜୋର ଅଛି। ମୁଁ ଏବେ ରୋଡ଼ରେ ଚାଲି ଚାଲି ଯାଉଛି। ଆଉ ଆକ୍ଚୁଆଲି ମୁଁ ଯାଉଛି ଜଣଙ୍କୁ ଆଣିବା ପାଇଁ। ଆପଣ ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ ମୁଁ କାହାକୁ ଆଣିବା ପାଇଁ ଯାଉଛି ନାଇଁ। ଆଉ ସିଏ ଏବେ ୱେଟ୍ କରିଛି, ପୋଲିସ ଏକାଡେମୀ ଷ୍ଟାଣ୍ଡରେ ୱେଟ୍ କରିଛି। ମୋତେ ଫୋନ୍ କରିଥିଲା। ମୁଁ କହିଲି ତୁ ଥା, ମୁଁ ଯାଉଛି। କାରଣ ମୁଁ ସେତେବେଳେ ଫୋନ୍ କରିଥିଲା, ଭାତ ଗାଳୁଥିଲି। ଆଉ ତାକୁ କହିଛି ଏଠି ବସିଥା ଷ୍ଟାଣ୍ଡରେ, ମୁଁ ଯାଉଛି। ମୁଁ ସେଠି ଗଲା ପରେ ଆପଣଙ୍କୁ ଦେଖେଇବି ସେ କିଏ ବୋଲି। ଫାର୍ଷ୍ଟ ଟାଇମ୍ ସେ ଆମ ଘରକୁ ଆସୁଛି, ବାହାଘର ପରେ ଫାର୍ଷ୍ଟ ଟାଇମ୍ ଆସୁଛି। ମୁଁ ତାକୁ ବାହାଘର ପରେ ଆଉ କେବେ ଦେଖିନି। ସେ ବୁଲିବା ପାଇଁ ଆସୁଛି। ଆକ୍ଚୁଆଲି ସେ ଭୁବନେଶ୍ୱରରେ ଜବ୍ କରୁଛି। ଆଉ କହିଲା କି ଦିଦି ଯାଉଛି ବୋଲି। ଦିଦି କହିକି, ଦିଦି ବୋଲି ଶୁଣି ଆପଣ ଜାଣିପାରୁଥିବେ ତ, ଆଉ ସାନ ଭଉଣୀଟା। ଆଉ ଯାଉଛି ତାକୁ ଆଣିବା ପାଇଁ। ଖରା ଏତେ ଜୋରେ ହେଉଛି। ମୋ ଝିଅକୁ ମୋ ରୁମ୍ରେ ଛାଡ଼ିକି ଆସିଛି। ମୁଁ କହିଲି କି ଆଉ ତୁ ବସିଥା, ମୁଁ ଯାଉଛି। ଆଉ ଏଇଠୁ ତ ରୁମ୍ ତଳ 5 ମିନିଟ୍ ପାଇଁ। ମୋ ବସ୍ରେ ସେ ଆସିଥିଲା, ଏଇଠି ୱେଟ୍ କରିଛି। ମୁଁ ଯାଉଛି ଏବେ। ସାନ ଯେଉଁମାନେ ବି ସବୁ ଦେଖୁଛନ୍ତି ଭିଡ଼ିଓ, ଦୟାକରି କମେଣ୍ଟ କରିବେ ମୋ ସାନ ଭଉଣୀ ଆପଣମାନଙ୍କୁ କେମିତି ଲାଗୁଛି। ମେନ୍ ରୋଡ଼ ଉପରକୁ ପଳେଇ ଆସିଲି। ମାନେ ଏଠି ତ ବେଶୀ ଖରା ମୋତେ ଯାହା ଲାଗୁଛି। ଆଉ ଆଜି ଏତେ ଖରା କ'ଣ ହେଉଛି ମୁଁ ଜାଣିପାରୁନି। ମୋତେ ଲାଗୁଛି ଯେଉଁ ବର୍ଷା ଦିନରେ ଯେଉଁ ଖରାଟା ନା, ଏଟା ବସିଛି, ମାନେ ବେଶୀ କଷ୍ଟ ଦେଉଛି। ସେ ସେଠି ବସିଛି ପିଲାଟା, ଭାବୁଥିବ ମୋତେ କହିଦେଲା ଆସିବା ପାଇଁ, ଆଉ ଏପର୍ଯ୍ୟନ୍ତ କାହିଁ ଆସିନି, କ'ଣ ପାଇଁ ଆସିନି, ସେ ଭାବୁଥିବ ନା କେଜାଣି କ'ଣ ଭାବୁଥିବ ଯେ ଗଲା ପରେ ଜଣାପଡ଼ିବ କ'ଣ ଭାବୁଛି। ଏଇ ଖରାରେ ମୋତେ ତ ବହୁତ କଷ୍ଟ ଲାଗୁଛି। ମାନେ ଛତା ଧରିକି ଆସିଛି, ହେଲେ ବି ଖରାରେ ଯେଉଁ ଝାଞ୍ଜିଟା ବାଡ଼ଉଛି, ମାନେ ମୁଣ୍ଡ ଖରାପ ଝାଞ୍ଜି। ଲୋକମାନେ ଯାଉଛନ୍ତି ସବୁ ମାନେ ବିନା ଛତାରେ, କେମିତି କେଜାଣି। ମୁଁ ତ ଜମା ବି ଗରମ ସମ୍ଭାଳି ପାରୁନି। ସାଙ୍ଗେ ସାଙ୍ଗେ ରୁମ୍ରୁ ବାହାରିକି ଆସିଛି ନା, ସେଥିପାଇଁ। ଅବଶ୍ୟ ଗଛ ଗୁଡ଼ାକ ଅଛି, ଗଛ ଛାଇରେ ପଳେଇ ଆସିଛି। ସେ ସେଇଠି ଆଗରେ ଥିବ ବୋଲି ଭାବୁଛି, ଆଶା କରୁଛି ଷ୍ଟାଣ୍ଡରେ ବସିଥିବ, କାହିଁକି ନା ତାକୁ କହିଥିଲି ନା ବସିଥା ବୋଲି, ବସିଛି ବୋଧହୁଏ ଭାବୁଛି। ଭାଇ, ମୁଁ ତାକୁ ବିଶ୍ୱାସ କରନ୍ତୁ, ମ୍ୟାରେଜ୍ ପରଠାରୁ ତାକୁ ଟୋଟାଲ୍ ଦେଖିନି ମୁଁ, ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ। ଏମିତି ତ ମାନେ କଥା ତ ହେଉଛି ନା, ଆଉ କଥା ହେଲେ କ'ଣ ହେବ, ଫ୍ରଣ୍ଟ ଟୁ ଫ୍ରଣ୍ଟ ତ ଦେଖିନି କେବେ ତାକୁ। ଖରା ପୁରା ଜାଳୁଛି ଓ ଖାଲି ମାନେ ନୁହଁ, ଅଣ୍ଡା ବୋଧେ ଭାଙ୍ଗିକି ରାସ୍ତାରେ ଥୋଇଦେଲେ ଆମଲେଟ୍ ହେଇଯିବ ଯାହା ଲାଗୁଛି ମୋତେ। କାହିଁକିନା ସେଇଠି ବସିଛି, ବସି ଗୋଡ଼ ହଲଉଛି। ମ୍ୟାଡ଼ାମ୍ ବସି ମୋବାଇଲ ଦେଖୁଛନ୍ତି। ଓ ଦେଖନ୍ତୁ, ମୁଁ ଦେଖେଇବି ଆପଣ ଗଲା ପରେ। ମ୍ୟାଡ଼ାମ୍ ଏଠି ମୋବାଇଲ ଦେଖୁଛନ୍ତି। ଏଠି ମାନେ ତଳ ନିଆଁ ଉପର ନିଆଁ ଯାହା ଲାଗୁଛି, ଛତା ଧରିଲେ ବି ଖରା ସମ୍ଭାଳି ହେଉନି। ଏବେ ମୁଁ ଆସିଲିଣି ଆରି, ଏବେ ତା ପାଖରେ ପ୍ରାୟ ପହଞ୍ଚି ଆସିଲିଣି। ଓହୋ, ଛତାରୁ ମୁକ୍ତି, ଗଛ ମୂଳ ଶାନ୍ତି ଯାହା ଲାଗୁଛି। ମାନେ କୁହନ୍ତୁ, ଆସିଗଲା ମୋ ମ୍ୟାଡ଼ାମ୍। ହାଇ ହାଇ କରିଦେ। ଇଏ ହେଉଛି ମୋ ସାନ ଭଉଣୀ। କେତେବେଳୁ ୱେଟ୍ କରିଛି, ଭାରି ହାଲିଆ ଲାଗୁଥିବ ନା?
କୁହନି କୁହନି।
ଶୋଷ ବି ଲାଗିବ ନା। ସେ ବଇଛି ରୁମ୍ରେ ଏକା।
କିଏ, ଝିଅ?
ହଁ, ସେ ବସିଛି। ମୁଁ କହିଲି ଥା, ମୁଁ ଆଉଛି। ସିଏ ପୁରା ଏକ୍ସାଇଟମେଣ୍ଟ, କିଏ ଆସୁଛି ଆମ ରୁମ୍କୁ ପୁରା ଦେଖିବ ବୋଲି। ହଉ ଠିକ୍ ଅଛି, ମୁଁ ଆପଣଙ୍କୁ ପୁରା ଭିଡ଼ିଓଟା ଦେଖେଇବି ରୁମ୍କୁ ଗଲା ପରେ, ହେଲା। ଏବେ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ସେ ଏବେ ଧୁଆ ଧୁଇ ହେଉଛି ପୁରା। ଯେଉଁ ଆମର ତ ଏଠି ପାଣି ମାନେ କହନି, ଜାଣିଛ, ପୁରୁଣା ଭିଡ଼ିଓ ଦେଖିଥିବ। ଆଉ ଗରମ ବି ପ୍ରବଳ। ଯାଉଛି, ମୋ ଝିଅ କ'ଣ କରୁଛି ରୁମ୍ରେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋ ଝିଅ ପୁରା ଜଗିକି ବସିଛି ଷ୍ଟାଣ୍ଡ ଫ୍ୟାନ୍ ଲଗେଇକି। ପଚାରୁଛି ଦିଦିକି ଆଣିଲ କି ନାହିଁ। ତା ଲାଜ ଟିକେ ଦେଖ, ଅଲଗା ପ୍ରକାର ଲାଜ କରୁଛି ଇଏ। ମୋତେ ଟିକେ ଅନର ସ୍ମାଇଲ୍ ପ୍ଲିଜ୍। ଦେଖନ୍ତୁ, ମୋ ଝିଅକୁ ମିଳିଗଲା ତା ମନ ପସନ୍ଦ ଜିନିଷ ମିଳିଯାଇଛି। ମାମା, କ'ଣ ମିଳିଛି ଏଇଟା? ଦେଖନ୍ତୁ, ମୋ ଝିଅକୁ ମିଳିଯାଇଛି। ସେ ବସି ତାର ପୁରା ଖାଉଛି। ଆଉ ମାମା, ଟେଷ୍ଟ ଲାଗୁଛି? ଝିଅ ଘରକୁ ଆସିଲା ମାନେ ତା ମନ ପୁରା ଖୁସି। ଖାଇବା ମାନେ ଖାଇବାକୁ ମିଳୁ ନ ମିଳୁ, କିନ୍ତୁ ମନଟା ଖୁସି, କାରଣ ସେ ସବୁବେଳେ ଏକା ରହୁଛି ନା, ସେଥିପାଇଁ ତା ମନ ବହୁତ ଖୁସି। ଆପଣଙ୍କୁ ଫୁଲ୍ ଭିଡ଼ିଓଟା ଦେଖି କେମିତି ଲାଗିଲା କମେଣ୍ଟରେ ସିଓର କହିବେ। ହଁ ନା ମାମା? ହଁ ନା ନାଇଁ? ମୋ ମାମା କିଛି କହୁନି, କିଛି କହୁନି ଛୁଆଟା, ଖାଲି ହସୁଛି। ଦେଖନ୍ତୁ, ଖାଲି ହସୁଛି। ଟିକେ ସ୍ମାଇଲ୍ ବି କରିଥିଲା, ମୁଁ ହସୁଛି କହିଲାରୁ ବନ୍ଦ କରିଦେଲା।